ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ପାରିତ ହୋଇଛି ଏବଂ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦେଇ ଏଥର ସମସ୍ତଙ୍କ ପାଇଁ ସୁହାଇଲା ଭଳି ବଜେଟ୍ଟିଏ ବୋଲି ସାଧାରଣ ଜନତା କହୁଛନ୍ତି ଏବଂ ଅର୍ଥନୈତିକ ବିଶାରଦ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇସିଏଆଇର ଭାଇସ୍ ଚେୟାରପର୍ସନ, ଭୁବନେଶ୍ୱର ବ୍ରାଞ୍ଚର ମହେନ୍ଦ୍ର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରତିଦିନକୁ। ଏଥର ଏଣ୍ଟାୟାର ବଜେଟ୍ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣ ଏଣ୍ଟାୟାର ବଜେଟକୁ କିଭଳି ଭାବରେ ଦେଖୁଛନ୍ତି?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏଇ ଯେଉଁ ବଜେଟଟି ପାରିତ ହେଇଛି ଆଜି, ପୋଷ୍ଟ ଇଲେକ୍ସନ୍, ଇଲେକ୍ସନ୍ ପରେ ଏଇଟା ହେଉଛି ପ୍ରଥମ ଥର ପାଇଁ ପୁରା ପୂର୍ଣ୍ଣାଙ୍ଗ ବଜେଟ୍ ବା ସମ୍ପୂର୍ଣ୍ଣ ବଜେଟ୍। ଆଉ ପୂର୍ବରୁ ଗୋଟେ ଇଣ୍ଟେରିୟମ୍ ବଜେଟ୍ ଆସିଥିଲା। ତ ଏଇ ବଜେଟ୍ ନର୍ମାଲି ଆମେ ପୋଷ୍ଟ ଇଲେକ୍ସନ୍ ବଜେଟ୍ରେ ଯେତିକି ଏକ୍ସପେକ୍ଟେସନ୍ ନଥାଏ, ଆମେ ଅନୁଭବ କରୁଛୁ ଯେ ସରକାର ବହୁତ ଲୋକାଭିମୁଖୀ ସ୍କିମ୍ ଗୁଡ଼ାକ ଆଣିଛନ୍ତି, ଯେଉଁଟାକି ଏକ୍ସପେକ୍ଟେସନ୍ ଠାରୁ ଅଧିକା ସାଧାରଣ ବର୍ଗକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ତ ସବୁବେଳେ ଯେତେବେଳେ ବଜେଟ୍ ଆସେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ମାନେ କର୍ପୋରେଟ୍ ଟ୍ୟାକ୍ସେସନ୍, ଏ ବିଷୟରେ ଆମେ ସବୁବେଳେ ଆଲୋଚନା କରିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏଇ ବଜେଟ୍ରେ ଆମେ ସବୁବେଳେ ସାଧାରଣ ଲୋକଙ୍କ କଥା ଆଲୋଚନା କରୁଛେ। ଯେମିତି ସେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ, ଏଇସବୁ ଜିନିଷ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଇଛନ୍ତି। କେମିତି ଏଇସବୁ ଜିନିଷ ବା ଗ୍ରାମୀଣ ଯେଉଁ ରୁରାଲ୍ ଡେଭଲପମେଣ୍ଟ, ଗାଁର କେମିତି ଉନ୍ନତି ହେଇପାରିବ, ତ ଏଇସବୁ ଜିନିଷ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ପ୍ରଥମେ ଗୋଟେ ଗୋଟେ କରି ଯଦି ଆମେ କହିବା, ପ୍ରଥମେ ଧରନ୍ତୁ ଆମେ ଗ୍ରାମୀଣ ଉନ୍ନତି କଥା କହିବା। ଯେମିତି ପ୍ରଥମେ କୃଷକ କଥା ବି କହୁଛନ୍ତି, ଗରିବ ହଟାଇବା ପାଇଁ କହୁଛନ୍ତି, ଗ୍ରାମୀଣ ଉନ୍ନତି କଥା କହୁଛନ୍ତି। କାରଣ ଏବେ ବି ଭାରତର 70% ଲୋକ ଗାଁରେ ରହୁଛନ୍ତି, ଚାଷବାସ ଉପରେ ନିର୍ଭର କରୁଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାର ଗୁଡ଼ାଏ ମାନେ ଯଦି ଆପଣ ଦେଖିବେ, ଡିଫେନ୍ସ ପରେ ଯେ ସବୁଠୁ ଯଦି ତାଙ୍କର ଏକ୍ସପେଣ୍ଡିଚର ଏଲୋକେସନ୍ ଦେଖିବେ, ଯେଉଁ ଖର୍ଚ୍ଚର ପ୍ରଣାଳୀଟା ଦେଖିବେ, ତ ଡିଫେନ୍ସ ପରେ ସବୁଠାରୁ ହାଏଷ୍ଟ 2,66,000 କୋଟି ଟଙ୍କା ସେ ଗ୍ରାମୀଣ ବିକାଶ ପାଇଁ ଏଥର ପ୍ରପୋଜାଲ୍ ଦେଇଛନ୍ତି। ତାମାନେ ସରକାର ଚାହୁଁଛନ୍ତି ଯେ ଗାଁର କେମିତି ଉନ୍ନତି ହେଉ। ଗାଁର ଉନ୍ନତି ହେଲେ ହିଁ ତ ଆମର ସମସ୍ତ ସମସ୍ତଙ୍କର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ଏବଂ ଯେତେବେଳେ ନିର୍ମଳା ସୀତାରମଣ, ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର, ଯେତେବେଳେ ପଢ଼ୁଥିଲେ ସ୍ପିଚ୍, ସେ ଗୋଟେ ବଢ଼ିଆ ଗୋଟେ କୋଟ୍ କହିଲେ ଯେ ତାଙ୍କର ଜଣେ ତେଲୁଗୁ କବିଙ୍କର ସେ ଗୋଟେ କୋଟ୍ କହିଲେ ଯେ ଭାରତ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ବା ଖାଲି ଗୋଟେ ଜାଗା ବା ଜମି ନୁହେଁ, ଭାରତ ହେଉଛି ଆମେ ପ୍ରତ୍ୟେକଟି ଲୋକ ବା ପ୍ରତ୍ୟେକ ଜନସାଧାରଣ ହେଉଛି ଭାରତ। ତେଣୁ ଯଦି ପ୍ରତ୍ୟେକ ଜନସାଧାରଣ ଉନ୍ନତି କରିବ ବା ପ୍ରତ୍ୟେକ ଲୋକର ଉନ୍ନତି ହେବ, ତାହେଲେ ଯାଇକି ଆମ ଦେଶର ଉନ୍ନତି ହେବ। ତେଣୁ ସେଥିପାଇଁ ସେମାନେ ଏଟା ଇନକ୍ଲୁସିଭ୍ ଡେଭଲପମେଣ୍ଟ ବା ସାମୂହିକ ବିକାଶ ବଜେଟ୍ ବୋଲି ଏଟାକୁ କହୁଛନ୍ତି, ବା ଏଟା ସାମୂହିକ ବିକାଶ ଏ ବଜେଟ୍ରୁ ଜଣାପଡ଼ୁଛି, ବା ଗୋଟେ ଗରିବ ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରାହେଇଛି ଏ ବଜେଟ୍ରେ, ତାଙ୍କର ଡେଭଲପମେଣ୍ଟ ପାଇଁ ଖୁସି କରାହେଇଛି। ଏବଂ ଯେତେବେଳେ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀ, ଯେତେବେଳେ ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଛି, ଆପଣ ଯଦି ଦେଖିବେ ଇଣ୍ଡିଆର ଯେଉଁ ମେଜର ଇକୋନୋମିକ୍ ଗ୍ରୋଥରେ ଯେଉଁ 20% ଲୋକ 80% ଇକୋନୋମିକ୍ ଗ୍ରୋଥରେ ପାର୍ଟିସିପାଣ୍ଟ ଥାନ୍ତି, ଆଉ 80% ଲୋକ 20% ଇକୋନୋମିକ୍ ଗ୍ରୋଥରେ ପାର୍ଟିସିପାଣ୍ଟ ଥାନ୍ତି। ତ ସେଇ ଯେଉଁ ଜିନିଷଟା ଆମେ କହୁଛେ, ଯେଉଁଟା ଆମେ ସରଳ ଭାଷାରେ କୁହନ୍ତି ଯେ ଆମେ ଗରିବ ଲୋକ ଗରିବ ହେଉଛି, ଧନୀ ଲୋକ ଧନୀ ହେଉଛି, ବା ଆମେ ସେଇ ଯେଉଁ କନସେପ୍ଟଟାକୁ କହୁ, ତ ଏଥର ସେଇଟାକୁ ଚେଷ୍ଟା କରାହେଇଛି ଯେ ଗୋଟେ ମଧ୍ୟବିତ୍ତ ବା ଗରିବ ଲୋକ କେମିତି ଗୋଟେ ମେନ୍ ସୋର୍ସ ବା ଯେଉଁ ଆମର ଇକୋନୋମିକ୍ ଗ୍ରୋଥ୍ ବା ଯେଉଁ ଆମର ଗ୍ରୋଥରେ ଯେଉଁ ମେନ୍ସ ମାନେ ଗ୍ରୋଥ୍ ଇଞ୍ଜିନ୍ରେ କେମିତି ପାର୍ଟିସିପେଟ୍ କରିପାରିବ, ଆମ ଦେଶକୁ ଆମେ ଆଗକୁ ଆହୁରି ଅଧିକାରୁ ଅଧିକା ଆଗକୁ ନେଇପାରିବା। ତ ଯଦି ଗୋଟେ ଗୋଟେ ଯିବା, ଯେମିତି ମୁଁ ଆପଣଙ୍କୁ ରୁରାଲ୍ ଡେଭଲପମେଣ୍ଟ କଥା କହିଲି, ସେମାନେ ଗୋଟେ ବହୁତ ବଡ଼ ଫିଗର ରଖିଛନ୍ତି ରୁରାଲ୍ ଡେଭଲପମେଣ୍ଟ ପାଇଁ। ତା ସାଙ୍ଗରେ ସେମାନେ କରିଛନ୍ତି ଯେ ଏଗ୍ରିକଲଚର କଥା ତାପରେ କହୁଛେ, ଏଗ୍ରିକଲଚରରେ ସେମାନେ ଯେତିକି ଗରିବ ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଏଗ୍ରିକଲଚରରେ ଗରିବ, ମାନେ ଚାଷରେ କମ୍, ମାନେ ଆମେ ଯେମିତି ଓଡ଼ିଶା ବି ମୁଁ କହିବି, ଆମେ ଓଡ଼ିଶାରେ କେବଳ ଧାନ ଗୋଟେ ମେଜର ଫସଲ ହେଉଛି, କିନ୍ତୁ ତାକୁ ଛାଡ଼ିଦେଲେ ଓଡ଼ିଶା ବି ଆମେ ବହୁତ ଜିନିଷ ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଉ। ତେଣୁ ସେଥିପାଇଁ ଓଡ଼ିଶାକୁ ମୋତେ ଲାଗୁଛି ଏଇ ଯେଉଁ ପ୍ରୋଜେକ୍ଟ ମାନେ ଯେଉଁ ଏଗ୍ରିକଲଚର ଡେଭଲପମେଣ୍ଟ କଥା କହୁଛି, ଓଡ଼ିଶାକୁ ବି ଗୋଟେ ମୂଳ ଭାଗ ବା ମୁଖ୍ୟ ଭାଗ ଓଡ଼ିଶାର ଡେଭଲପମେଣ୍ଟ ହେବ, ଓଡ଼ିଶାକୁ ମିଳିବ। କାରଣ ଓଡ଼ିଶାର ଅନେକ ଜିଲ୍ଲା ମାନେ ଚାଷରେ ବା କୃଷିରେ ଗରିବ ଅଛି। କାରଣ ଆମେ ଭାବୁଛେ ଆମ ପାଖରେ ଜମି ଅଛି, ଆମ ପାଖରେ ମେନ୍ ପାୱାର ଅଛି, ବଟ୍ ଆମେ ସେତିକି ସଫଳ ଚାଷୀ ବା ସଫଳ ଚାଷ ଆମେ କରିପାରୁନୁ। ତେଣୁ ଆମ ଓଡ଼ିଶା ପାଇଁ ଏଇଟା ମୋତେ ଲାଗୁଛି ଗୋଟେ ଏଗ୍ରିକଲଚର ଡେଭଲପମେଣ୍ଟ ଯେଉଁ କଥା କୁହାଯାଉଛି, ଓଡ଼ିଶାକୁ ବି ବହୁତ ଗୋଟେ ଭଲ ଲାଭ ମିଳିବ। ଦ୍ୱିତୀୟ କଥା ହେଉଛି, ସେମାନେ ଗୋଟେ ଇମ୍ପୋର୍ଟାନ୍ସ ଦେଇଛନ୍ତି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ, ଯେଉଁଥିରେ ଆମେ ଆଜି କହୁଛେ ଯେ ଅଦର ଆମେ ଡିସ୍କସନ୍ କରୁଛେ, ଯେତେବେଳେ ଭଲ ଜିନିଷ ଯେତେବେଳେ ଆମେ ପ୍ରଡକ୍ସନ୍ କଥା ଚିନ୍ତା କରୁଛେ, ଆମେ କହୁଛେ ଜର୍ମାନୀରେ ରହୁଛି, ଆମେରିକାରେ ରହୁଛି, ବା ଯଦି ଆମେ ବହୁତ ମାନେ କମ୍ ପ୍ରାଇସ୍ରେ ଜିନିଷ ବନା ହେଇକି ଆସୁଛି, ଆମେ କହୁଛୁ ଚାଇନାରେ ରହୁଛି। ତ ସେଇଟା ପସିବୁଲ୍ ହେଉଛି କେବଳ ସ୍କିଲ୍ଡ ମେନ୍ ପାୱାର ବା ଗୋଟେ ଦକ୍ଷ ଶ୍ରମିକ ଯେତେବେଳେ ରହୁଛି, ସେତେବେଳେ ଆମେ ଏଇଟା କରିପାରୁଛେ। ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ସେମାନେ ବହୁତ ଗୁଡ଼ା ଇମ୍ପୋର୍ଟାନ୍ସ ଦେଇଛନ୍ତି। ସ୍କିଲ୍ କେମିତି ଡେଭଲପ୍ ହେବ, ଗୋଟେ ଲୋକ ସ୍କିଲ୍ ଡେଭଲପମେଣ୍ଟ ହେଲେ କାମ ଅଧିକା ପାଇବ, ଅଧିକା ଦରମାରେ ଚାକିରି ପାଇବ। ତେଣୁ ଗୋଟେ ଗରିବ ହେଉ ବା ମଧ୍ୟବିତ୍ତ ଶ୍ରେଣୀ ହେଉ, ସିଏ ଗୋଟେ ଅଧିକା ରୋଜଗାର ପାଇପାରିବ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକା ଦେଇଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ କେମିତି ରିସର୍ଚ୍ଚ କରିବେ, ତା ପାଇଁ 5ଟା ସେଣ୍ଟର ଅଫ୍ ଏକ୍ସେଲେନ୍ସି, ଯେଉଁଥିରେ କେବଳ ରିସର୍ଚ୍ଚ କରାହେବ, ସ୍କିଲ୍ କେମିତି ଗୋଟେ ଲୋକର ଡେଭଲପ୍ ହେବ, ତା ପାଇଁ 5ଟା ସେଣ୍ଟର ଅଫ୍ ଏକ୍ସେଲେନ୍ସିର ସେମାନେ ପ୍ରପୋଜାଲ୍ କରିଛନ୍ତି। ତାପରେ ଯେମିତି ଆମେ କଥା ହେଉ ସବୁବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ହଁ, ଯେ କୃତ୍ରିମ ଜ୍ଞାନ ଯେଉଁଟାକ ଇଣ୍ଟେଲିଜେନ୍ସି, AI ଉପରେ ଡିସ୍କସନ୍ କରୁଛନ୍ତି, ତା ପାଇଁ ମଧ୍ୟ ସେମାନେ ଗୋଟେ ସ୍ପେସିଫିକାଲି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସିର ପ୍ରପୋଜାଲ୍ ଦେଇଛନ୍ତି, ଯେଉଁଥିରେ AI artificial intelligence ଉପରେ କେବଳ ରିସର୍ଚ୍ଚ କରାହେବ। ତାପରେ ସେମାନେ ପୁରା ସ୍କୁଲ ଲେଭେଲରେ ସେମାନେ 5000 ଲ୍ୟାବ୍ ସେମାନେ ଡେଭଲପ୍ କରୁଛନ୍ତି ସ୍କୁଲରେ, ତ ତାକି ସ୍କୁଲରୁ ଷ୍ଟାର୍ଟିଂରୁ ପିଲାମାନେ ଡିସ୍କସନ୍ ବା ରିସର୍ଚ୍ଚ କରିବେ, କେମିତି ଆମେ ଟେକ୍ନୋଲୋଜି ଡେଭଲପମେଣ୍ଟ କରିପାରିବା, ପ୍ରଡକ୍ସନ୍ ଡେଭଲପମେଣ୍ଟ କରିପାରିବା, କେମିତି AI ଆମେ ୟୁଜ୍ କରିପାରିବା। ତ ସ୍କୁଲ ମାନେ ମୂଳ ରୂପରେ ସେମାନେ ଆରମ୍ଭ କରୁଛନ୍ତି 5000 ସ୍କୁଲରେ ସେମାନେ। ଏଇଟା ବି ସେମାନେ ବହୁତ ଗୁଡ଼ା, ଯେମିତି ମେଡ଼ିକାଲ କଥା ମ୍ୟାଡ଼ାମ୍ ବି କହୁଥିଲେ ଯେ ମେଡ଼ିକାଲ ସିଟ୍ ବି ସେମାନେ ବଢ଼ାଉଛନ୍ତି। ହେଲ୍ଥ ଉପରେ ମାନେ ଡେଭଲପ୍, ହେଲ୍ଥକୁ କେମିତି ଆଗକୁ ଆମେ ନେଇପାରିବା, କାରଣ ଆମେ ଆଜିକାଲି ସମସ୍ତଙ୍କର ଗୋଟେ ହେଲ୍ଥ ଇସ୍ୟୁ ଗୋଟେ ମେଜର ଇସ୍ୟୁ। ଯେମିତି କ୍ୟାନ୍ସର କଥା କହୁଥିଲେ, ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେମାନେ ଗୋଟେ କ୍ୟାନ୍ସର ୟୁନିଟ୍ ଓପନ୍ କରିବେ ବୋଲି ଆଜି ପ୍ରପୋଜାଲ୍ କଲେ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଲା ଶିକ୍ଷା କଥା, ତାପରେ ହେଲ୍ଥ କଥା କହିଲି। ତାପରେ ଆପଣ ଯଦି ଯିବେ ଆମର ଟ୍ୟାକ୍ସେସନ୍ ମ୍ୟାଟର୍ ଆସେ, ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଯେଉଁ ରହିଲା, ମେଜର ହେଲା ଟ୍ୟାକ୍ସେସନ୍, ଇନକମ୍ ଟ୍ୟାକ୍ସ। ତ ଆମେ ଏକ୍ସପେକ୍ଟ କରୁଥିଲୁ, ଯେତେ ସମସ୍ତେ ପ୍ରାୟ ଏକ୍ସପେକ୍ଟ କରୁଥିଲେ ଯେ ଏ ବର୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଇନକମ୍ ଟ୍ୟାକ୍ସ ସ୍ଲାବ୍ ଛାଡ଼ ହେଇଯିବ, 10 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ତ ସରକାର ବହୁତ ଭଲ ଭାବରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଇନକମ୍ ଟ୍ୟାକ୍ସ ସ୍ଲାବକୁ ସେମାନେ ଘୁଞ୍ଚେଇ ଦେଲେ ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଜଣେ ଲୋକ 12 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କଲେ କୌଣସି ଟ୍ୟାକ୍ସ ଦେବ ନାହିଁ। ଯଦିଓ ତା ଦେହରେ କିଛି ଟେକ୍ନିକାଲିଟି ଅଛି ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବ ନାହିଁ, ଏଟା ସତ, କିନ୍ତୁ 12,05,000 ହେଇଗଲେ ବି ତାକୁ ଯେଉଁ ସ୍ଲାବ୍ ରେଟ୍ ଅଛି, ଯେମିତି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ, 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ 5%, 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ 10%, 12 ଲକ୍ଷରୁ 16 ଲକ୍ଷ ଇନକମ୍ ପର୍ଯ୍ୟନ୍ତ 15%, 16 ଲକ୍ଷରୁ 20 ଲକ୍ଷ ଇନକମ୍ ପର୍ଯ୍ୟନ୍ତ 20%, 20 ଲକ୍ଷରୁ 24 ଲକ୍ଷ ଇନକମ୍, 20ରୁ 24 ଲକ୍ଷର ଇନକମ୍ ପର୍ଯ୍ୟନ୍ତ 25% ଏବଂ 25 ଲକ୍ଷ ଉପରକୁ ଯାଇକି 30% ଟ୍ୟାକ୍ସ ସ୍ଲାବ୍ ଆସିବ, ଯେଉଁଟାକି ଆଗରୁ 15 ଲକ୍ଷ ଟଙ୍କା ଉପରକୁ ଯିଏ ଇନକମ୍ କରୁଥିଲା ସେ 30% ଟ୍ୟାକ୍ସ ସ୍ଲାବ୍ ଦେଉଥିଲା। ଏବେ ସେଇଟା 24 ଲକ୍ଷ ଉପରକୁ ଗୋଟେ ଇନକମ୍ କଲେ ଯାଇକି 30% ଟ୍ୟାକ୍ସ ସ୍ଲାବ୍ ଆସିବ। ତ ଏଇଟା ଗୋଟେ ବହୁତ ବଡ଼ ଡିସିସନ୍। ଏବଂ ଆ ସାଙ୍ଗରେ ସାଙ୍ଗରେ କିଛି ଯେଉଁମାନେ ସିନିୟର ସିଟିଜେନ୍, ଯେମିତି ତାଙ୍କର ଜୀବନର ସବୁ ସେମାନେ ପରିଶ୍ରମ ଯାହା କରିଥାନ୍ତି, retirement benefit whatever may be, ସେସବୁ କ'ଣ କରନ୍ତି ନା ନେଇକି ଫିକ୍ସ ଡିପୋଜିଟ୍ ମାରିଦିଅନ୍ତି। ନର୍ମାଲ ଲୋକ ଆମର ନେଇକି ଫିକ୍ସ ଡିପୋଜିଟ୍ ମାରିଦିଅନ୍ତି। ଫିକ୍ସ ଡିପୋଜିଟ୍ରେ ଯେତେବେଳେ ସେମାନେ ଇଣ୍ଟରେଷ୍ଟ ପାଆନ୍ତି, ତ ବ୍ୟାଙ୍କ ତାକୁ ଗୋଟେ TDS କାଟିଦିଏ। ତ ସେଇ ଜିନିଷଟା ସିଏ ଏଥର ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ମିଳିଲା ପର୍ଯ୍ୟନ୍ତ ବ୍ୟାଙ୍କ କୌଣସି TDS କାଟିବ ନାହିଁ, ଯେଉଁଟା ଆଗରୁ 50,000 ଟଙ୍କା ଥିଲା। ତ ସେଇଟା ଗୋଟେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ଗୋଟେ ସୁବିଧା ହେଇଛି। ସେମିତି ଗୋଟେ ଘର ଭଡ଼ା, ଆଉ ଗୋଟେ ଯଦି ଆପଣ ଧରିବା, ମଧ୍ୟବିତ୍ତ ପରିବାରର ଗୋଟେ ମେଜର ଇନକମ୍ ହେଉଛି ଘର ଭଡ଼ା। ସେ ଘର ଭଡ଼ା ଆଗରୁ ପ୍ରୋଭିଜନ୍ ଥିଲା ଯେ 2,40,000 ଟଙ୍କା ଉପରକୁ ଯଦି ଜଣେ ଘର ଭଡ଼ା ପାଉଛି, ତ ତାହେଲେ ସେ ଯେଉଁ ଲୋକଟି ତାକୁ ଭଡ଼ା ଦେଉଛି ଟେନାଣ୍ଟ ପାଖରୁ, ସେ ବା ତାକୁ 10% TDS କାଟିକି ସେ ସରକାରଙ୍କୁ ଡିପୋଜିଟ୍ କରିବେ। ସେଇଟାକୁ ସେମାନେ ଏବେ 2,40,000ଟାକୁ 6 ଲକ୍ଷ କରିଦେଇଛନ୍ତି ଯେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଘର ଭଡ଼ା ଦେଉଛନ୍ତି, ତ ଏସବୁ TDS provision ଆପଣ କିଛି କମ୍ପ୍ଲାଇ କରିବାକୁ ପଡ଼ିବ ନାହିଁ। ତେଣୁ ଏସବୁ ଜିନିଷ, ଆହୁରି ଗୋଟେ ଜିନିଷ, ମେଜର ଜିନିଷ ସେମାନେ କରିଛନ୍ତି, ଗୋଟେ କରିଛନ୍ତି ଯେ ଆମର ଗୋଟେ ଥିଲା updated IT return। Updated IT return ମାନେ ଆମେ ଯେତେବେଳେ IT return କରୁଛେ ଥରେ, ତାପରେ ଆମେ ଚାହିଁଲେ ତାକୁ ଅପଡେଟେଡ୍ କରିପାରିବା। କେମିତି ଅପଡେଟ୍ କରିପାରିବା? ଆମେ ଭାବୁଛୁ ଯେ ଆମେ କିଛି ଇନକମ୍ ଆମର ଥିଲା, ଆମେ ଭୁଲି ଯାଇଛୁ, ମାନେ ଆମେ ଭୁଲି ଯାଇଛୁ ବା ଅନୋଇଂ ସମଥିଙ୍ଗ, କିଛି ନା କିଛି କାରଣରୁ ଆମେ ତାକୁ ଭୁଲି ଯାଇଛୁ, ଆମ ରିଟର୍ଣ୍ଣରେ, ଅରିଜିନାଲ୍ ରିଟର୍ଣ୍ଣରେ ଆମେ ଦେଖେଇ ପାରୁନୁ। ତେଣୁ ସରକାର ଚାହୁଁଛନ୍ତି ଯେ ଆମେ ତୁମକୁ କ୍ୱେଶ୍ଚନ୍ କରିବୁ, ଚିଠି ପଠାଇବୁ, ତୁମକୁ ପେନାଲ୍ଟି ଲଗେଇବୁ, ତେଣୁ ତୁମେ ସୁଓ ମୋଟୋ ଚାହିଁକି ତୁମେ ଡିକ୍ଲେୟାର କର। ଫ୍ୟୁଚରରେ ତୁମକୁ ଆଗରୁ ଥିଲା 2 ବର୍ଷ ଟାଇମ୍ ଥିଲା, 2 ବର୍ଷ ଭିତରେ ଆପଣ ଯେତେବେଳେ ଚାହିଁବେ ଆଉ ଆଡ଼ିସନାଲ୍ ଟ୍ୟାକ୍ସ ଦେଇକି ଆପଣ updated return, income tax return file କରିପାରିବେ। ସେଇଟା ସରକାର କରିଦେଲେ ଯେ 4 ବର୍ଷ ପର୍ଯ୍ୟନ୍ତ ତୁମେ ଏବେ 2 ବର୍ଷ ନୁହେଁ, ତାକୁ ବଢ଼େଇକି 4 ବର୍ଷ କରିଦେଲେ। ଆପଣ 4 ବର୍ଷ ପର୍ଯ୍ୟନ୍ତ ବି ଆପଣ ଯଦି ଭାବୁଛନ୍ତି ଆମେ କିଛି ଇନକମ୍ ଛାଡ଼ି ଦେଇଛୁ, 4 ବର୍ଷ ପର୍ଯ୍ୟନ୍ତ ବି ମଧ୍ୟ ଆପଣ ପୁଣି ଅପଡେଟେଡ୍ ରିଟର୍ଣ୍ଣ ଫାଇଲ୍ କରିପାରିବେ। ତ ଏଇଭଳିଆ ସବୁ ବହୁତ ଗୁଡ଼ା ପଦକ୍ଷେପ ନିଆଯାଇଛି। ତ ମୋ ହିସାବରେ ଏଇଟା ବହୁତ ଗୁଡ଼ା ଭଲ ସ୍ୱାଗତ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱାଗତ ଯୋଗ୍ୟ ବଜେଟ୍।
ଗୁରୁତ୍ୱ ଯଦି ଆମେ ଦେଖିବା ୟୁଥ୍ ମାନଙ୍କୁ ଦକ୍ଷତା ବିକାଶ ଯେମିତି ଖେଳଣାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏଥର।
ହଁ, ମୁଁ ଯେଉଁ କହିଲି। ହଁ, ଖେଳନା ତ ମେଜର ତ ଆପଣ ଦେଖିବେ ହ୍ୟାଣ୍ଡିକ୍ରାଫ୍ଟ, ସେଇଟା ସେ ପୁଣି ଆସିଲା। ସେଇଟା ଯଦି ହ୍ୟାଣ୍ଡିକ୍ରାଫ୍ଟ ଡେଭଲପମେଣ୍ଟ ହେବ, ମାନେ ଆମର ଗରିବ, ମାନେ ଯେ ଗାଁରେ ଯେଉଁ ଲୋକ ରହୁଛି ବା MSME କଥା ଯେଉଁ ଆମେ କହୁଛନ୍ତି, MSME କଥା ଆମେ କହୁଛନ୍ତି। ସୋ ଯେଉଁ MSME ମାନେ କ'ଣ? MSME ମାନେ ହେଉଛି କ୍ଷୁଦ୍ର ଶିଳ୍ପ ହେଲା, ସେ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଏସବୁ ଜିନିଷ ହେଲା MSME। ତ ଏଇଠି ଯେ ମାନେ ଯେଉଁ ନର୍ମାଲି ଯେଉଁ ଟୟ କଥା କହୁଛନ୍ତି, ଆମର ଭାରତରେ ବିଭିନ୍ନ ରାଜ୍ୟରେ ବହୁତ ପ୍ରକାର ଲୋକାଲ ବା ନିଜର ଗୋଟେ ସବୁ ଗୁଡ଼ାକ ମାନେ ଖେଳନା ବା କଣ୍ଢେଇ ହଉ, ଟୟ ହଉ ତିଆରି କରାହୁଏ। ତ ତାକୁ ସେଠି ମାନେ ବହୁତ ମାନେ ଇଭିନ୍ ବହୁତ ନାରୀ ମଧ୍ୟ ଗାଁରେ ଯେ ଘରେ ଯିଏ ଗୋଟେ ନାରୀଟା ରହୁଛି, ସିଏ ବି ବହୁତ ଜିନିଷ ସେଇ ଯେଉଁ ଖେଳନା ତିଆରି କରିବାରେ ବହୁତ ସାହାଯ୍ୟ କରେ। ତେଣୁ ତାକୁ ବି ଦୁଇ ପଇସା ମିଳିବ। ତ ସେଇ ସବୁ ଜିନିଷରେ ଏଇଟା ବି ରୁରାଲ୍ ଡେଭଲପମେଣ୍ଟ ବି ହେବ, MSME ଗୋଟେ ଏମ୍ପ୍ଲୟମେଣ୍ଟ ଅଧିକା ଜେନେରେଟ୍ ହେବ। ତ ସେଥିପାଇଁ ସବୁ ଟୟ ଡେଭଲପମେଣ୍ଟ ଉପରେ ବା ଟୟ ପାଇଁ ବହୁତ ଗୁଡ଼ା ଇମ୍ପୋର୍ଟାନ୍ସ ଦିଆଯାଇଛି।
ଭାରତ ସରକାରଙ୍କର ଏବଂ ଅର୍ଥ ମନ୍ତ୍ରାଳୟର ଯଦି କହିବା ଆମେ, ସବୁଠାରୁ ବଡ଼ ଟାର୍ଗେଟ ଯେ ତୃତୀୟ ଅର୍ଥନୀତି ହେବ ବିଶ୍ୱର, କେତେ ସହାୟକ ହେବ ଆଉ ଆମେ କେତେ ପାଦ ବଢ଼ି ବଢ଼ି ଯାଉଛନ୍ତି ବୋଲି ଆପଣ
ଦେଖନ୍ତୁ, ଏବେ ଯେତେବେଳେ ଆଜି ବି ତାଙ୍କର ବଜେଟ୍ ସ୍ପିଚ୍ ଯେତେବେଳେ ଆରମ୍ଭ କଲେ ମ୍ୟାଡ଼ାମ୍, ସେତେବେଳେ ଆରମ୍ଭରୁ ସେ କହିଥିଲେ ଯେ, କହିନଥିଲେ, that is also true, ଯେ ଆମ ଦେଶ ବର୍ତ୍ତମାନ ଯେତେ ବିକାଶଶୀଳ ଦେଶ ଅଛି ବା ଡେଭଲପିଂ କଣ୍ଟ୍ରି ଅଛି, ତା ଭିତରୁ ଆମର ଯେଉଁ ଗ୍ରୋଥ୍ ରେଟ୍, ଆମେ ଯେଉଁ ରେଟ୍ରେ ଗ୍ରୋଥ୍ କରୁଛେ ବା ଆଗକୁ ବଢ଼ୁଛେ, ସେଇଟା ସବୁଠୁ fastest growing economy ହେଉଛି ଭାରତ। ତେଣୁ ଆମେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛେ। ସବୁବେଳେ ଆମକୁ କୁହାଯାଉଛି ଯଦି 2000 ଯେଉଁ 2000 ସେଞ୍ଚୁରୀ ଯେଉଁଟା ଚାଲିଛି, ଆମ 25 ବର୍ଷ ଚାଲିଗଲା ଏବଂ ଆଉ 75 ବର୍ଷ ଅଛି, ଯେଉଁ 2000 ସେଞ୍ଚୁରୀଟା ଭାରତ ପାଇଁ ବହୁତ ଶୁଭଦାୟକ ଏବଂ ଭାରତ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ଗଣିତ ହେବାର ବହୁତ ପସିବିଲିଟିଜ୍ ଅଛି। ଯେଉଁ ଥାର୍ଡ଼ ଇକୋନୋମି କଥା କହିଲେ, ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି କଥା କହିଲେ, ଅବଭିୟସଲି ଭାରତ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେଇଯିବ, ବହୁତ କମ୍ ଦିନ ଭିତରେ ହେଇଯିବ, ତାର ପସିବିଲିଟିଜ୍ ଅଛି। Because ଆମ ଆଗରେ ଦୁଇ ଜଣ ଅଛନ୍ତି, ଆଉ ଆମେରିକା, ଚାଇନା ଆଉ ଜର୍ମାନୀ ଅଛି, ଏବେ ଜାପାନ ଅଛି। ଜାପାନକୁ କାଟିକି ଆମେ ଥାର୍ଡ଼, ମେ ବି ଥାର୍ଡ଼ ଅଳ୍ପ ଦିନ।
ବିରୋଧୀମାନେ କହୁଛନ୍ତି ଡଲାର ତୁଳନାରେ ମୁଦ୍ରା, ଇଣ୍ଡିଆର ମୁଦ୍ରା ହ୍ରାସ ପାଉଛି। ତାକୁ ନେଇ କିଭଳି ଦେଖୁଛନ୍ତି? କିଭଳି ଭାବରେ ଅର୍ଥନୀତିକୁ ଇଏ ଗୋଟେ ତା ପାଇଁ ଚ୍ୟାଲେଞ୍ଜ ନୁହେଁ କି?
ହଁ, ତ ଆକ୍ଚୁଆଲି ମୁଦ୍ରା ହଁ, 100%, 100%।
ପ୍ରଶ୍ନ ଗୋଟେ ଲୋକ
ସେଇଟା ଆକ୍ଚୁଆଲି କେମିତି ହେଉଛି, ନର୍ମାଲି ଆପଣ ହେଉଛି ଯଦି ଆମେ କଥା ହେଉଛେ ସବୁବେଳେ ଡଲାର ଆମର ରୁପିସ୍ ତୁଳନାରେ ବା ଡଲାର ଆଉ ଆମର ଭାରତୀୟ ମୁଦ୍ରା କାହିଁକି କମୁଛି? ଆମ ଭାରତୀୟ ମୁଦ୍ରା ଯଦି ଆମେ ମାସେ ତଳେ, 3 ମାସ ତଳେ ଆମେ 84 ଟଙ୍କାରେ କିଣୁଥିଲୁ, ଆଜି 85 ଟଙ୍କା ହେଇଗଲାଣି, 86 ଟଙ୍କା ହେଇଗଲାଣି। ତା ରିଜନ୍ଟା କ'ଣ? ତା ରିଜନ୍ଟା ହେଉଛି ଯେ ଦୁଇଟା ହେଉଛି ଗୋଟେ କମୋଡ଼ିଟି ବା ଦୁଇଟା ଜିନିଷ, ଗୋଟେ ମୁଦ୍ରା ଗୋଟେ ଜିନିଷ, ଡଲାର ଗୋଟେ ଜିନିଷ। ତ ଯେଉଁ ଜିନିଷର ଯେତେ ଡିମାଣ୍ଡ ରହିବ, ସେ ଜିନିଷର ଭ୍ୟାଲୁ ବଢ଼ିବ, ଯାହାର କମ୍ ଡିମାଣ୍ଡ ରହିବ ତାର ଭ୍ୟାଲୁ କମିବ। ତା ମାନେ ହେଉଛି ଆମେ ଭାରତ ବର୍ତ୍ତମାନ ସୁଦ୍ଧା ମେଜର ଜିନିଷ ଇମ୍ପୋର୍ଟ କରୁଛେ, ଆମେ ଅଧିକା ଇମ୍ପୋର୍ଟାନ୍ସ ହେଉଛି। ଆମର 46ଟା କି 47ଟା କଣ୍ଟ୍ରି ସହିତ ଏବେ ଟ୍ରେଡ୍ ଡେଫିସିଟ୍ ଅଛି। ତାମାନେ ଆମେ ଅଧିକା ଜିନିଷ ଇମ୍ପୋର୍ଟ କରୁଛୁ, କମ୍ ଜିନିଷ ଏକ୍ସପୋର୍ଟ କରୁଛୁ। ତ ସେଥିପାଇଁ ସବୁବେଳେ ଭାରତ ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି ମେକ୍ ଇନ୍ ଇଣ୍ଡିଆ, ଆମ ଭାରତରେ ଆମେ ପ୍ରଡ଼କ୍ସନ୍ କରିବା। କାରଣ ଆପଣ ଯଦି ଦେଖିବେ, ଚାଇନା ତ ଚାଇନା ସେଲ୍ଫ ସଫିସିଏଣ୍ଟ, ସବୁ ଜିନିଷ ସିଏ ବନେଇ ଦେଉଛି। ତାପରେ ଯେ ସବୁଠୁ ବଡ଼ କଣ୍ଟ୍ରି ଭାରତ, ଭାରତ ହେଉଛି ସବୁଠୁ ବଡ଼ କଣ୍ଟ୍ରି ପୃଥିବୀର। ଆମ ପାଖରେ ସବୁଠୁ ପରଚେଜିଂ ପାୱାର ବା ଆମ ଲୋକ ଅଛନ୍ତି କନଜମ୍ପସନ୍ କରିବା ପାଇଁ। ତେଣୁ ଆମକୁ ବାଧ୍ୟ ହୋଇକି ଆମେ ଇମ୍ପୋର୍ଟ କରୁଛେ, because ଆମ ପାଖରେ ସେଇଟା ପ୍ରଡ଼କ୍ସନ୍ ହେଇପାରୁନି ବା ଯଦି ପ୍ରଡ଼କ୍ସନ୍ ହେଉଛି ଅଧିକା ରେଟ୍ ହେଇଯାଉଛି ବା ସେତିକି କ୍ୱାଲିଟିର ପ୍ରଡ଼କ୍ସନ୍ ହେଇପାରୁନି। ତ ସେଥିପାଇଁ ଭାରତ ସବୁବେଳେ ଭାରତ ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି ମେକ୍ ଇନ୍ ଇଣ୍ଡିଆ। ଯଦି ଆମେ ଏଇଠି ପ୍ରଡ଼କ୍ସନ୍ କରିଦେବା, ତ ଅବଭିୟସଲି ଆମେ ଆଉ ଇମ୍ପୋର୍ଟ କରିବା ନାହିଁ। ତ ଇମ୍ପୋର୍ଟ ଯଦି ଆମେ ନ କରିବା, ଆମେ ଯେଉଁ ଇମ୍ପୋର୍ଟ କଲେ କ'ଣ ହୁଏ, ଆମକୁ ଡଲାର ପେମେଣ୍ଟ କରିବାକୁ ପଡ଼େ। ତ ଆମେ ଆଉ ଡଲାର ପେମେଣ୍ଟ କରିବା ନାହିଁ। ତେଣୁ ସେଥିପାଇଁ ଡଲାରର ଯେଉଁ ଡିପେଣ୍ଡେନ୍ସି, ଆମେ ଡଲାର ଆମକୁ ଆବଶ୍ୟକତା ହେଉଛି, ସେଟା ଟିକେ କମିବ। ଏଇଟା ଗୋଟେ one of the reason. Second reason ହେଉଛି, ଯଦି ଆପଣ ଦେଖିବେ, ଭାରତରେ ଆମର ଯେଉଁ ଅଏଲ୍ ଇମ୍ପୋର୍ଟ ହେଉଛି ସବୁଠାରୁ ମେଜର ଇମ୍ପୋର୍ଟ। ଯଦି ଆମେ ଅଏଲ୍, ଇଲେକ୍ଟ୍ରୋନିକ୍ ଗୁଡ୍ସ, ଏଇସବୁ ଜିନିଷ ହେଉଛି ମେଜର ଇମ୍ପୋର୍ଟ ଆମେ କରୁଛନ୍ତି, ଯେଉଁଥିପାଇଁ ଆମେ ଅଧିକାରୁ ଅଧିକା ଡଲାର ଆବଶ୍ୟକତା କରୁଛନ୍ତି। ସେଥିପାଇଁ ଡଲାର ଆଉ ରୁପିର ଏଇ ଯେଉଁ ମାନେ ପ୍ରାଇସ୍ଟା ଭେରିଏସନ୍ ଅଧିକା ଆସୁଛି। ତେଣୁ ସେଥିପାଇଁ ପ୍ରଥମେ ହେଲା ମୁଁ ଅଏଲ୍ କଥା କହିଲି, ତେଲ କଥା କହିଲି, କାରଣ ତେଲ ଭାରତରେ ନାହିଁ, ଯେଉଁ ଯାହା ଅଛି ବହୁତ କମ୍ ଅଛି।
ସେଥିପାଇଁ ପେଟ୍ରୋଲ ଡିଜେଲର ଦରଦାମ ବଢ଼ି ବଢ଼ି ଯାଇଛି କି ଭାବୁଛି?
ବଢ଼ିଯାଇଛି। ତ କିନ୍ତୁ ଯେତେବେଳେ ଆପଣ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା ପରେ ଭାରତ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ବହୁତ ସେ ଅନ୍ୟାନ୍ୟ ଆନ୍ତର୍ଜାତିକ ଚାପକୁ ନ ଖାତିର ନ କରିକି ଭାରତ ବହୁତ ତେଲ କିଣିଛି। ଏବେ ଭାରତ ତେଲ ଅଏଲ୍ ଏକ୍ସପୋର୍ଟ ବି କରୁଛି। ଆପଣ ସେଟା ଜାଣିକି ଆଶ୍ଚର୍ଯ୍ୟ ହେବେ। ଆମେ ରିଫାଇନ୍ କରିକି ଆମେ ତେଲ କ୍ରୁଡ୍ ଅଏଲ୍ କିଣୁଛୁ, ଏଇଠି ଆମେ ରିଫାଇନ୍ କରୁଛୁ ଇଣ୍ଡିଆରେ, ପୁଣି ଆମେ ଏକ୍ସପୋର୍ଟ ବି କରୁଛୁ। ତ ସେଇଠି ଆକ୍ଚୁଆଲି ଅଏଲ୍ରୁ ଗୋଟେ ମେଜର ପଇସା ପାଆନ୍ତି, ଟ୍ୟାକ୍ସ ପାଆନ୍ତି ସରକାର। ତ ଦୁଇଟା ଜିନିଷ ଏଇଠି ରହୁଛି। ଯଦି ଆମେ ଗୋଟେ ଅଭ୍ୟସ୍ତ ହେଇଗଲେଣି 100 ଟଙ୍କାରେ ଆମେ ତେଲ ୟୁଜ୍ କରୁଛେ, ତେଲ ଯେତେବେଳେ ଆମେ ରେଟ୍ କମେଇଦେବା ତ କିଛି ଲୋକ ମିସୟୁଜ୍ ବି ହେବ, ପ୍ଲସ୍ ସରକାରଙ୍କ ରେଭିନ୍ୟୁ ବି କମିବ। ତେଣୁ ସରକାର ସେଟାକୁ ଷ୍ଟାଗନାଣ୍ଟ ରଖି, ଆପଣ ବହୁତ ଦିନ ହେଲା ଦେଖିବେ ସେଇ 100 ଟଙ୍କାରେ ତେଲ ଷ୍ଟାଗନାଣ୍ଟ ଅଛି। ଯଦି କ୍ରୁଡ୍ ଅଏଲ୍ ଆମେ ବହୁତ କମ୍ ପଇସାରେ ବି କିଣୁଛୁ। ତେଣୁ ସରକାର ତେଲ ରେଟ୍ କମଉନାହାନ୍ତି, କାରଣ ସରକାରଙ୍କୁ ଗୋଟେ ମେଜର ରେଭିନ୍ୟୁ ସେଇ ତେଲରୁ ମିଳୁଛି। ଏଇଟା ହେଲା ଗୋଟେ ପର୍ଟ। ସେକେଣ୍ଡ ହେଉଛି ଆପଣ ତାକୁ ମିଟିଗେଟ୍ କରିବା ପାଇଁ, ତାକୁ ଚେକ୍ ଦେବା ପାଇଁ, ସେଥିପାଇଁ ଆମେ ଏବେ ଇଭି କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ହେଲେ ତେଲ କମିବ, ସେଟା ବି ହେଉଛି ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ, ଶସ୍ତା କରାହେଲା। ତ ସେକେଣ୍ଡ ହେଉଛି ଆମେ ଏବେ ଯେମିତି ଆପଣ ନୀତିନ ଗଡ଼କରୀ ଆମର ଯେଉଁ ଅଛନ୍ତି, ମିନିଷ୍ଟର ଅଛନ୍ତି, ସଡ଼କ ପରିବହନ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମେ କେମିତି ହାଇଡ୍ରୋଜେନ୍ ଅଏଲ୍, ହାଇଡ୍ରୋଜେନ୍ ୟୁଜ୍ କରିକି ଆମେ କେମିତି ଗାଡ଼ି ଚଲେଇ ପାରିବା। ହାଇଡ୍ରୋଜେନ୍ ବସ୍ ବି ଆସିଗଲାଣି। ତ ସରକାର କେତେବେଳେ କେମିତି ନୂଆ ଏନର୍ଜେବୁଲ୍, ଯେଉଁଟାକି ରିନ୍ୟୁଏବୁଲ୍ ଏନର୍ଜି, ଯେଉଁଟାକି ସେଇଟାକୁ ୟୁଜ୍ କରିକି ଆମେ କେମିତି ଯଦି ସେ ତେଲର ଯେଉଁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବା ତାର ଗୋଟେ ବିକଳ୍ପ ଆମେ ବାଛିପାରିବା, ଯେତେବେଳେ ସରକାର ବି ବହୁତ ସେ ବିଷୟରେ କାମ କରୁଛନ୍ତି। ଯେତେ ଯଦି ଅଧିକା ଅଧିକା ଯେତେ ଆମେ ତେଲର ସବଷ୍ଟିଚ୍ୟୁଟ୍ ଆମେ ବାଛିପାରିବା, ସେତେ ଅବଭିୟସଲି ଆମର ଡିପେଣ୍ଡେନ୍ସି କମିଯିବ, ଯେଉଁ ଅଲଗା ଦେଶ ଉପରେ ଡିପେଣ୍ଡେନ୍ସି କମିଯିବ। ତେଣୁ ଆମର ଡଲାରର ଆବଶ୍ୟକତା କମ୍ ରହିବ, ତେଣୁ ଆମର ରୁପି ଆଉ ଡଲାରର ପ୍ରାଇସ୍ ଗୋଟେ ଷ୍ଟେବୁଲ୍ ହେଇକି ରହିବ। ତ ସେଇଟା ଗୋଟେ ମେଜର ଜିନିଷ ଯେଉଁଥିପାଇଁ ଆମର ଚେଞ୍ଜେସ୍ ଅଛି।
ପୂର୍ବଥର ବଜେଟ୍ ଯଦି ପୂର୍ଣ୍ଣାଙ୍ଗ ବଜେଟ୍ କଥା କହିବା, ଏଇ ବଜେଟରେ କ'ଣ ତାରତମ୍ୟ, କ'ଣ ଭିନ୍ନତା ଅଛି?
ଦେଖନ୍ତୁ, ହଁ, ପୂର୍ଣ୍ଣାଙ୍ଗ ବଜେଟ୍ ଯେମିତି ଦେଖନ୍ତୁ, ମୁଁ ଆରମ୍ଭରୁ ବୋଧେ କହୁଥିଲି, ସବୁବେଳେ ବହୁତ ଜାଗାରେ ଆପଣ ଦେଖିଥିବେ ସେ ପୁରୁଣା ବଜେଟ୍ରେ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ହେବ, ଏଠି ସରକାର କି କର୍ପୋରେଟ୍ ଟ୍ୟାକ୍ସେସନ୍ରେ ଚେଞ୍ଜେସ୍ କରିବେ, ଏଇସବୁ ମାନେ ଏଫ୍ଡିଆଇରେ ହେଇଛି। ଏଫ୍ଡିଆଇ ବେସିକାଲି ଇନ୍ସୁରାନ୍ସ ଉପରେ ଟିକେ ଏଫ୍ଡିଆଇ
ଇମ୍ପ୍ଲିମେଣ୍ଟ ହେଇଛି?
ହୁଏ, ସବୁ ପସିବୁଲ୍ ହୁଏନି। ଯେମିତି ଆମ ଘରେ ବି ଆମେ ଯଦି କୌଣସି ଗୋଟେ ଛୋଟିଆ ବଜେଟ୍ କରନ୍ତି, ଯଦି ଆମେ ଗୋଟେ ବର୍ଷ ପାଇଁ ହଉ, ମାସେ ପାଇଁ ହଉ, ଦିନକ ପାଇଁ ମଧ୍ୟ ଆମେ ଯଦି ଭାବିଥାନ୍ତି ଆଜି ରାତିରେ ମୁଁ କାଲି ଏଇ କାମ କରିବି, ସବୁ କାମ ହେଇପାରେନି। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଆମେ ଗୋଟେ ଭଲ ଚିନ୍ତା କଲେ ହିଁ ତାପରେ କରିପାରିବା।
କ'ଣ ହୁଏ ଆମେ ଯଦି କହିବା, ଯଦି କିଛି କାମରେ ନ ଲାଗିପାରିଲା, କିଛି କାମ ନ ହେଇପାରିଲା, ତେବେ ବଜେଟ୍ କ'ଣ ହୁଏ? ସେଇଟା ଲୋକ ଜାଣିବା ଦରକାର।
ଆଚ୍ଛା, କଥା ହେଉଛି ଆପଣ ବଜେଟ୍ର ଦୁଇଟା ଜିନିଷ ଥାଏ, ଗୋଟେ ଇନକମ୍, ଗୋଟେ ଏକ୍ସପେଣ୍ଡିଚର। ହେଲା, ଦୁଇଟା ଜିନିଷ ଥାଏ। ତ ନର୍ମାଲି ଯେ ଏମିତି ଆମେ ସବୁବେଳେ ଏକ୍ସପେଣ୍ଡିଚର କଥା କହୁଛନ୍ତି ଯେ ଖର୍ଚ୍ଚ ନହେଲା କ'ଣ ହେବ। ତ ଯେତେ ଇନକମ୍ ଯେତିକି ବି ଟାର୍ଗେଟ୍ କରିଥାନ୍ତି ସରକାର, ବେଳେବେଳେ ସେ ଇନକମ୍ ବି ହୁଏନି।
ଆଚ୍ଛା ଆଚ୍ଛା
ତ ତେଣୁ ଇନକମ୍ ହୁଏନି, ଏକ୍ସପେଣ୍ଡିଚର ହୁଏନି। ତ ସବୁ ଯେ ଏମିତି ଇନକମ୍ ହେଇଯାଏ ସେମିତି ମାନେ ନାହିଁ। ତ ଯାହା ବି ଗୋଟେ ବଜେଟ୍ ଯେମିତି ଆମେ ଖର୍ଚ୍ଚକୁ ଟାର୍ଗେଟ୍ କରୁଛନ୍ତି ସରକାର, ମୁଁ ଏ ଖର୍ଚ୍ଚ କରିବି, ସେମିତି ତାର ଗୋଟେ ରେଭିନ୍ୟୁ ସାଇଟ୍ ଅଛି, ମୁଁ ଏଇଠୁ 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 ଏଇ ଟ୍ୟାକ୍ସରୁ ପଇସା ଆସିବ, ଇଣ୍ଟରେଷ୍ଟରୁ ପଇସା ଆସିବ, ମୋର ବଣ୍ଡରୁ ପଇସା ଆସିବ। ତ ସେଇଟା ବି ଥାଏ। ତ ସେତେ ବେଳେବେଳେ ବି ସେଇଟା ବି ଫୁଲଫିଲ୍ ହୁଏନି, ଇନକମ୍ ସାଇଡ଼୍ ବି ଆସିପାରେନି, ଏକ୍ସପେଣ୍ଡିଚର ସାଇଡ଼୍ ବି ହୁଏନି। ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଯଦି କିଛି ଏମିତି ପ୍ଲାନ୍ଡ ଏକ୍ସପେଣ୍ଡିଚର ରହିଗଲା, ପୁଣି ନେକ୍ସଟ ଇୟରକୁ ହେବ, ତ ତାକୁ ପୁଣି ଆଡ଼୍ କରିକି ସେମାନେ ପୁଣି ଫର୍ଦର ଧରନ୍ତୁ ଗୋଟେ ପାଇଁ ଯେମିତି ବହୁତ ଗୁଡ଼ାକ ବି ଏମିତି ଗୋଟେ ବର୍ଷରେ ତ ବହୁତ ଜିନିଷ ହେଇପାରିବନି। ତ ଗୋଟେ ବର୍ଷରେ ଏଥର ପ୍ଲାନ୍ କରାହେଇଛି ଯେ 2000 କୋଟି ଟଙ୍କା ଖର୍ଚ୍ଚ ହେବ, ଲେଟ୍ସ ସେ 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ବଜେଟ୍ରେ, ପୁଣି ନେକ୍ସଟ ଇୟର ବଜେଟ୍ରେ ପୁଣି 1000 କୋଟି ଟଙ୍କା ଆଜି ଏକ୍ସପେଣ୍ଡିଚର ପୁଣି ସେମାନେ ଆଡ଼୍ କରିକି ପୁଣି କଣ୍ଟିନ୍ୟୁ କରାଇବେ।
ଆମେ ଯଦି ଦେଖିବା, କେତେ ପ୍ରତିଶତ ବୃଦ୍ଧି ହେଇଛି ବଜେଟରେ ପୂର୍ବଥର ଏଥର?
ହଁ, ସେଇ ଏକ୍ଜାକ୍ଟଲି ସେ ଫିଗରଟା ମୁଁ ଟିକେ ଦେଖିନାହିଁ, ମାନେ ମୁଁ ସେଇଟାକୁ ମନରେ ନେଇନି ଏକ୍ଜାକ୍ଟଲି ଫିଗରଟା, ମୁଁ ସେଇଟା ଟିକେ ଆପଣଙ୍କୁ ଏବେ କହିପାରିବିନି, ଦେଖି କହିବି।
ନିଶ୍ଚିତ ଭାବରେ ତମାମ ବୋଧେ ବହୁତ ଭିତରକୁ ଯାଇ ଆଲୋଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣ ଜାଣିପାରିବେ, କାରଣ ଇଏ ଥିଲା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବଜେଟ୍, କିଭଳି ପୂର୍ବଥର ଏଥର ଏବଂ କ'ଣ କ'ଣ ଏଥର ପଦକ୍ଷେପ ନିଆଯାଇଛି ବିଭିନ୍ନ କ୍ଷେତ୍ରକୁ ନେଇ, ତା ବିଷୟରେ ତମାମ ଆଲୋଚନା କରିଥିଲେ। ଆମ ସହିତ ଥିଲେ ଭାଇସ୍ ଚେୟାରପର୍ସନ ଯଦି କହିବା ମହେନ୍ଦ୍ର ସାହୁ ଏବଂ ଆଲୋଚନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ ହେଇପାରିବ ସେ ନେଇ ମଧ୍ୟ କହୁଥିଲେ। ବଜେଟ୍ର ସମ୍ପୂର୍ଣ୍ଣ କ'ଣ ରହିଥାଏ, ଆଗାମୀ ଭବିଷ୍ୟତ ଏବଂ କିଭଳି ଭାବରେ କାର୍ଯ୍ୟକାରୀ କରିବ ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।